ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ମହତ୍ୱାକାଂକ୍ଷୀ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ-୩ ସଫଳତା ହାସଲ ପରେ ଏବେ ଚନ୍ଦ୍ରରେ ସୁପ୍ତ ଅବସ୍ଥାରେ ରହିଛି। ଅଗଷ୍ଟ ୨୩ ତାରିଖରେ ଚନ୍ଦ୍ରରେ ଲ୍ୟାଣ୍ଡର ବିକ୍ରମ ଅବତରଣ କରି ରୋଭର ପ୍ରଜ୍ଞାନ ଜରିଆରେ ଅନେକ ତଥ୍ୟ ପ୍ରେରଣ କରିବା ପରେ ଏହି ଅଭିଯାନକୁ ସ୍ଲିପ୍ ମୋଡ୍‌ରେ ରଖାଯାଇଛି। ଏହି ଅଭିଯାନ ସଫଳତାର ସହ ଶେଷ ହୋଇଥିଲେ ମଧ୍ୟ ଚନ୍ଦ୍ରଯାନ-୩ କେବେ ବି ପୃଥିବୀକୁ ଫେରିବ ନାହିଁ ଏବଂ ଚନ୍ଦ୍ର ପୃଷ୍ଠରେ ସବୁଦିନ ପାଇଁ ରହିବ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, ବିକ୍ରମ ଲ୍ୟାଣ୍ଡର ନିଜର କାମ ବହୁତ ଭଲ ଭାବେ କରିବା ପରେ ଖୁସିରେ ଚନ୍ଦ୍ରରେ ଶୋଇଛି। ତେବେ ଚନ୍ଦ୍ର ପୃଷ୍ଠରେ ଏହି ମହାକାଶଯାନ ଏବେ ସ୍ଲିପ୍ ମୋଡ୍‌ରେ ରହିଥିବାରୁ ଏହା ନୂଆ ବିପଦର ସମ୍ମୁଖୀନ ହେଉଛି, ଯାହା ଚନ୍ଦ୍ର ବାହାରୁ ଆସୁଛି। ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ବର୍ତ୍ତମାନ ଚନ୍ଦ୍ରରେ ସମ୍ମୁଖୀନ ହେଉଥିବା ସବୁଠାରୁ ବଡ଼ ବିପଦ ହେଉଛି ମାଇକ୍ରୋମେଟ୍ରଏଡ୍, ଅର୍ଥାତ୍ ଚନ୍ଦ୍ର ପୃଷ୍ଠରେ ବୋମାମାଡ଼ ପରି ଜାରି ରହିଥିବା ଉଲ୍କାପାତ। ନାମ ଗୋପନ ରଖିବା ସର୍ତ୍ତରେ ଇସ୍ରୋର ଜନୈକ ବରିଷ୍ଠ ଅଧିକାରୀ ଜାତୀୟ ସ୍ତରରେ ଗଣମାଧ୍ୟମ ଇଣ୍ଡିଆ ଟୁଡେକୁ କହିଛନ୍ତି ଯେ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ମାଇକ୍ରୋମେଟ୍ରଏଡ୍ ଦ୍ୱାରା ଧକ୍କା ହୋଇପାରନ୍ତି। ଚନ୍ଦ୍ରପୃଷ୍ଠରେ ଥିବା ଆପୋଲୋ ମହାକାଶ ଯାନ ସମେତ ଅତୀତରେ ମିଶନଗୁଡ଼ିକ ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହୋଇଥିବାରୁ ଇସ୍ରୋ ଏହା ବିଷୟରେ ପୂର୍ବରୁ ଜାଣିଥିଲା।